କରୁଛୁ? କ୍ୟାମେରା କେମିତି ଅନଉଛି? କାମୁଡ଼ିବ ନା? କାମୁଡ଼ୁଛୁ, କାମୁଡ଼ୁଛୁ। ଦେଖିବ ନା? ଦେଖିବୁ, ଦେଖିବୁ। କାମୁଡ଼ୁଛୁ। ହୁଁ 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 ପାଟି, ପାଟି, ପାଟି ମେଲଉଛୁ, ପାଟି। ଏଇଟା ନେ, ଦେଇଥିଲା। ଇଏ ହେଉଛି ପାସ୍ତା। କଲରଫୁଲ୍ ଦେଖାଯାଉଛି, କେତେ କଲରଫୁଲ୍ ଦେଖାଯାଉଛି ଦେଖନ୍ତୁ। ଚାଲନ୍ତୁ, ଆଉ କିଛି ସମୟ ପରେ ରେଡ଼ି ହେଇଯିବ, ତ ଆପଣଙ୍କୁ ଏକାଥରେ ଖାଇଲା ବେଳେ ଦେଖାଉଛି। ଏଇଟା ଦେଖନ୍ତୁ, ସେ ମିଟୁଟା ସେ ଚାଲି ବୁଲୁଛି। ଓଇ, ଠିଆ ଠିଆ ହ। ସେ ମୋ କଥା ଟୋଟାଲି ଶୁଣୁନାହିଁ। ସେପଟେ ଜାଣିବେ। ଏବେ ଧରିছে ତାକୁ, ଏବେ ତାକୁ ଧରିছে। ପୁରା ରେଡ଼ି। ଆଉ ଏବେ ଟେଷ୍ଟ କରିକି ପାସ୍ତା ଖାଇକି ଯେଉଁ କହିବେ ଆପଣ କେମିତି ହେଇଛି। ରେସିପି ଇଏ ବନେଇଛି ପାସ୍ତା, ଟିକେ ଟେଷ୍ଟ କରିକି କହିବା। ଚାମଚରେ ଗୋଟେ ଧରିବା।
ମସଲା ଦେଖ।
ମସଲା ଦେଖିନୁ ନାଇଁ, ଆସିଛି ମସଲା ଆସିଛି ଏଇଟା। ମା, ମୁଁ ଟେଷ୍ଟ କିଛି କହିବି, ମୋ ଗୋଡ଼ ଆସି କାମୁଡ଼ିଲାଣି। ଦେଖିବୁ? ଦେଖିବୁ, ଦେଖିବୁ, ମୋତେ କାମୁଡ଼ିଲାଣି। ଜିନିଷଟା ଭଲ ହେଇଛି।
ମୁଁ ଆଡ଼କୁ ପଳେଇମି।
ଭଲ ହେଇଛି।
ମୁଁ ଆଡ଼କୁ ପଳେଇମି।
ଆଉ ଟିକେ ରାଗ ହେଇଥାନ୍ତା।
ମୁଁ ଆଡ଼କୁ ପଳେଇମି।
ରାଗ ହେଇଥାନ୍ତା ନା?
କାଲି ନେଇଯିବୁ।
ରାଗ ହେଇଥାନ୍ତା ନହେଲେ ଆଉ ସବୁ ଠିକ୍ ଅଛି।
ମୁଁ କିଛି କରିବି ମୋ
ତ ଇଏ ଖାଇତେ ଦେଉନି। ମାନେ ମୁଁ ଯେମିତି ଗୋଡ଼ଟାକୁ ଏମିତି କରିକି ବସିଛି, ଆସୁଛୁ ମୋ ଗୋଡ଼ କାମୁଡ଼ୁଛୁ। ସେ ଖାଇନାହିଁ ଆଉ ଦେଖ, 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 ମାଗୁଛୁ, ଦେଖ କେମିତିକା। ହଁ, ଯେଥର ଆସୁଛୁ ସେଥର କାମୁଡ଼ୁଛୁ। ଗୋଟେ ଦଉଛୁ ନା?
ନାଇଁ, ଦେ ତେଲ ଖାଇବନି।
ଖାଇବନି? କାହିଁ ଖାଇବନି? ତ ଆମେ ଏଠି ଖାଇସାରିକି ବାହାରିକି ଆପଣଙ୍କୁ ବ୍ଲଗ୍ କଣ୍ଟିନ୍ୟୁ କରୁଛେ ଏଠି। ତ ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆଜି ଚାଲିଲେ ଶମୀ ବୃକ୍ଷ, ଯୋଉଠି ମାନେ ଆପଣମାନେ ଶୁଣିଥିବେ ପାଣ୍ଡବମାନେ ଯେତେବେଳେ ଅଜ୍ଞାତବାସରେ ଥିଲେ ତାଙ୍କ ଅସ୍ତ୍ର ଶସ୍ତ୍ର ଲୁଚେଇଥିଲେ। ତ ଆମେ ଫାଇନାଲି ସେ ଜାଗାକୁ ଯାଇକି ଆଉ ଟିକେ ପରେ ପହଞ୍ଚିବା। ତ ମେଘ ବର୍ଷା ହେଉଥିବାରୁ ଆମେ ଯାଇପାରିଲୁନି, ଗୋଟେ ଜାଗାରେ ଠିଆ ହେଇଥିଲୁ। ତ ତାପରେ ସେ ମେଘରୁ ବାହାରିକି ଆସିକି ଆମେ ବ୍ଲଗ୍ ଷ୍ଟାର୍ଟ କଲୁ। ତ ଦେଖିପାରୁଥିବେ ଉପରେ କେତେ ମେଘ, ରାସ୍ତା ଭିଜିକି ପୁରା ଓଦା। ତ ଆମ ସହ ଅଛନ୍ତି ମଣ୍ଟି, ସ୍ପେସରେ ମାଦଳ ହେଉଛି। ଆମେ ସମସ୍ତେ ଆପଣ ଭିଡ଼ିଓ ମାଧ୍ୟମରେ ଜଣାଉଛେ। ତ ପ୍ଲିଜ୍ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ବହୁତ ମଜା ମସ୍ତି ଅଛି, ସବୁ ଦେଖିବା ପାଇଁ ମିଳିବ। ତ ଭିଡ଼ିଓକୁ କଣ୍ଟିନ୍ୟୁ। ତ ଗାଇସ୍, ଦେଖିପାରୁଥିବେ କେତେ ସାରା ମାନେ ରାସ୍ତା ପୁରା ଗ୍ରିନେରୀ ଗ୍ରିନେରୀ ଲାଗୁଛି। ମାନେ ରାସ୍ତାରେ ବସିକି ଲାଗୁଛି କି ମୁଁ ଏବେ ଆସିଛି କୋଉଠି ଗୋଟେ, ମାନେ ମୋତେ ବି ନିଜକୁ ବି ଜଣା ନାହିଁ ମୁଁ କୋଉଠି ଗୋଟେ ଆସିଛି, ସେଇ ଟାଇପ୍ର ଫିଲ୍ ହେଉଛି ମୋତେ। ତ ଦେଖିପାରୁଥିବେ ରାସ୍ତା କେମିତି ଅଛି, ମେଘ ପୁରା ଗ୍ରିନେରୀ ଗ୍ରିନେରୀ କରିଦେଇଛି। ତ ସ୍କାଏ ଦେଖିପାରୁଥିବେ ଉପରେ। ତ ଗାଇସ୍, ଦେଖିପାରୁଥିବେ ଇଏ ହେଉଛି ବିଲ। ସିନେରୀ ଦେଖନ୍ତୁ, ସିନେରୀ ଦେଖନ୍ତୁ ଗାଇସ୍, ସିନେରୀ ଦେଖନ୍ତୁ। ଏପଟ ସାଇଡ୍ ସିନେରୀ ଦେଖନ୍ତୁ, ଏପଟ ସାଇଡ୍ ଦେଖନ୍ତୁ। ତ ସିନେରୀ ପୁରା ମସ୍ତ କରିଛି। ଆଉ ପୁରା ଦେଖିପାରୁଥିବେ ଚାଷ ହେଉଛି କେମିତି, ପୁରା ଏବେ ବିଲ ପୁରା ହରା ଭରା ହେଇକି ଅଛି। ପାଣି ଦେଖିପାରୁଥିବେ ବିଲର କେତେ ଲେଖା ପାଣି ଅଛି। ଏପଟେ ବି ଦେଖିପାରୁଥିବେ ସବୁ ଚାଷ ହେଇଛି, ଚାରା ସବୁ ଲାଗିଛି, ଚାରା ଲାଗି ନମ୍ବରିଂ ହେଇଛି ସବୁ। ତ ଫାଇନାଲି ଆମେ ଏବେ ପାଖାପାଖି ହେଇଗଲୁଣୁ ରାସ୍ତା।
ତ ସେଠି ପହଞ୍ଚିକି ଆମେ ଭିଡ଼ିଓ କଣ୍ଟିନ୍ୟୁ କରୁଛେ ଆଉ ରାସ୍ତାରେ କ'ଣ କିଛି ହେଉଛି ଆପଣଙ୍କୁ ଦେଖାଉଛେ। ଭାଇ, ସିନେରୀ ବାକି ମସ୍ତ କରିଛି ରେ, ଯାହା କହୁ ମୋ ଆଖିଟା ସେଇଠିକି ପଳଉଛି। ଆମେ ଏବେ ଆସି ପାଖାପାଖି ପୁରା ପହଞ୍ଚି ଗଲୁଣି ଶମୀବୃକ୍ଷ ପାଖାପାଖି। ତ ଯାଇତେ ବି ମନ ହଉଛି, ଯାଇତେ ବି ଡର ଲାଗୁଛି, କାହିଁକି ନା ଦେଖିପାରୁଥିବ ଆକାଶର ମେଘ ପୁରା କଳା କରିକି ଆସିଲେଣି ପୁରା। ଦେଖନ୍ତୁ, ଆକାଶର ମେଘ ପୁରା କଳା କରିକି ଆସିଲାଣି। କାଳେ ଧର ବର୍ଷା ଜର ପକେଇବ, ଏଠି ରହିବା ପାଇଁ ଜାଗା ବି ନାହିଁ। ତ ଦେଖିପାରୁଥିବେ ଗାଇସ୍, ପଛଆଡ଼େ ଗୋଟେ ଭୂତନୀ ଯାଉଛୁ। ତ ଆମେ ଏବେ ଶମୀବୃକ୍ଷ ପହଞ୍ଚିକି ଭିଡ଼ିଓକୁ କଣ୍ଟିନ୍ୟୁ କରୁଛେ। ତ ଦେନ୍ କ'ଣ ସବୁ ମଜାମସ୍ତି ହେଉଛି ଶମୀବୃକ୍ଷରେ, ଆପଣମାନେ ଭିଡ଼ିଓ ୱାଚ୍ କରନ୍ତୁ, ସବୁ ଦେଖିବା ପାଇଁ ପାଇବେ। ପାହାଡ଼ଟା ଛୋଟିଆ ଜଣା ପଡୁଛି ନା, ଚାଲିକି ପାରିଯିବୁ ଏପଟ ସେପଟ ଚାଲିକି ପାରିଯିବୁ।
ଏଇ ଡିଆ ମାରିକି ପାରିଯିବୁ।
ହେଁ?
ତୁ ଡିଆ ମାରିକି ପାରିଯିବା ପରେ ହେଲା।
ଲାଗୁଛି ଚାଲିକି ପାରିଯିବୁ ପାହାଡ଼।
ତୋତେ ଯାହା ଲାଗୁଛି
ଦେଖନ୍ତୁ, ପାହାଡ଼ଟା ସେଇଠୁ ଷ୍ଟାର୍ଟ ହେଇଛି, ଚାଲିଛି ସେପଟେ, କେଠି ସରିଛି ମୁଁ ବି ଜାଣିନି।
ସେଟା ସରିନି।
ପୁରା ମୟୂରଭଞ୍ଜକୁ ଆମର ଘେରିକି ରଖିଛି ଏଇ ପାହାଡ଼, ଶିମିଳିପାଳ ପାହାଡ଼। ଧୂଆଁଟା ଦେଖିପାରୁଥିବେ, ସେ ମାନେ ମେଘ ଖଣ୍ଡ କେମିତି, ମାନେ ଏମିତି ଲାଗୁଛି କି ମେଘ ଖଣ୍ଡ ସେ ମାଟି ତଳୁ ବାହାରୁଛି।
ଫିଲ୍ମ ସିନ୍ ଦେଖାଯାଉଛି ନା?
ହୁଁ, ତ ପୁଷ୍ପା ଅଛି ନାଇଁ ସେ ଭିତରେ, କାଠ ଫାଠ ଲୁଟୁଛି ବୋଧେ। ନିଆଁ ଫିଆଁ ଜାଳିକି ବସିଛି ନାଇଁ ପୁଷ୍ପା, ପୁଷ୍ପାରାଜ।
ସେଇ ଚାଲ।
ଚାଲନ୍ତୁ, ଆମ ଗାଡ଼ି ଷ୍ଟାର୍ଟ କରିବା, କାହିଁକିନା ଯଦି ମେଘ ବାଇଚାନ୍ସ ଯଦି ମେଘ ହେଇଯାଏ ତ ଆମେ ଆଉ ଘରକୁ ଯାଇପାରିବା। ଏଇଠି ଦେଖିବା ଗୋଟେ ପୋଲା ଫୋଲା ମାରି ଗୋଟେ ରହିବା ଆଉ।
ସେଇଠି ଭୂତିନି ଘର ଅଛି, ରହିଯିବା ଏଇଠି ଆଉ।
ହେଁ?
ଭୂତିନି ଘର ରହିଯିବା ଆଉ।
କିଏ ଭୂତିନି ଫୁତିନି ଘର ଗୋଟେ। ଆମେ ପୁରା ଶମୀବୃକ୍ଷ ପାଖାପାଖି ହେଇଗଲେଣି। ଏଇଠୁ ଆଉ 2 କିଲୋମିଟର ରହିଲାଣି ଶମୀବୃକ୍ଷ। ତ ଆଜି ଶମୀବୃକ୍ଷକୁ ମୁଁ ଯାଉଛି ଆଜି 7 ବର୍ଷ ପରେ। ଆଗରୁ ଛୁଆବେଳେ ଆସିଥିଲି ଶମୀବୃକ୍ଷକୁ, ତ ସାଇକେଲରେ ଆସିଥିଲି, କାହିଁକିନା ଉଦଳାରୁ ସାଇକେଲ ମାଡ଼ି ମାଡ଼ି ମୁଁ ଶମୀବୃକ୍ଷ ଆସିଥିଲି। ତ ଚାଲନ୍ତୁ, ଆଜି 7 ବର୍ଷ ପରେ ଶମୀବୃକ୍ଷ ସେମିତି ଅଛି କି କିଛି ଚେଞ୍ଜ ହେଇଛି, ଆପଣଙ୍କୁ ସମସ୍ତେ ଭିଡ଼ିଓ ମାଧ୍ୟମରେ ଜଣାଉଛୁ, କାହିଁକିନା 7 ବର୍ଷ ପରେ ଆସିଛି। ଏବେ କ'ଣ କିସ ହେଉଛି ମଜାମସ୍ତି। ତ ଚାଲନ୍ତୁ, ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି, ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବଜାଇ ରୁହନ୍ତୁ। ତ କ'ଣ କିସ ଭିଡ଼ିଓରେ ହେଉଛି ସବୁ ଦେଖିବା ପାଇଁ ମିଳିବ। ତ ଦେଖିପାରୁଥିବେ ନଜାରା କେମିତି ଅଛି ଆକାଶରେ। ଇଏ ହେଉଛି ଶିମିଳିପାଳ, ସେପଟେ ଯେଉଁ ସେଇଟା ହେଉଛି, ସେପଟେ ହେଉଛି ଶମୀବୃକ୍ଷ। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ଏଇ ଯେଉଁ ପଥରଟା, ଏତେ ବଡ଼ ପଥରଟା, ସେଇଟା ହେଉଛି ଶମୀବୃକ୍ଷ। ତ ଏପଟେ ରହିଲା ଶିମିଳିପାଳ ରହିଲା। ଶିମିଳିପାଳରେ ଦେଖିପାରୁଥିବେ କେମିତି ପାହାଡ଼ରୁ କେମିତି ଧୂଆଁ ବାହାରୁଛି। ସେ ଧୂଆଁ ନୁହେଁ ଆଜ୍ଞା, ସେ ମେଘ ସବୁ ବାହାରୁଛି। କି ସି ଭାଇ, ସିନେରୀ ମସ୍ତ ଅଛି ପୁରା।
ବବାଲ ହେଇଛି।
ତ ଫାଇନାଲି ଆମେ ଭିଡ଼ିଓ କଣ୍ଟିନ୍ୟୁ କରୁଛେ ତ ଶମୀବୃକ୍ଷ ପହଞ୍ଚିକି। ତ ଚାଲନ୍ତୁ, ବେଶୀ କିଛି ଡେରି ନ କରି, ଭିଡ଼ିଓ ବହୁତ ଲଙ୍ଗ ହେଉଛି। ତ ଫାଇନାଲି ଗାଇସ୍, ଆମେ ଏବେ ପୁରା ଆସିକି ପହଞ୍ଚିଗଲୁଣି। ତ ଦେଖିପାରୁଥିବେ ସାମ୍ନାରେ ଅଛି ଏବେ ଶମୀବୃକ୍ଷ। ତ ଦେଖିପାରୁଥିବେ, ଏଇ ଦେଖିପାରୁଥିବେ କେତେ ବଡ଼ ପଥରଟା, କେତେ ବଡ଼ ପଥର, କେତେ ବଡ଼। ମତେ ଲାଗୁଛି ମୁଁ ଯେତେ ପାଖକୁ ଯାଉଛି ସେଇଟା ସେତେ ମୋଠୁ ଦୂର ହଉଛି। ଦେଖ, ଏବେ ଲାଗୁଥିଲା କି ପାଖରେ ଅଛି, ଏବେ ପାଖରେ ପହଞ୍ଚିଲା ଲାଗୁଛି ସିଏ ମାନେ ଆଉ ଖେଳୁଛି ଆମ ସାଙ୍ଗରେ, ଆହୁରି ପଛଉଛି ସେ। ମୋତେ ସେମିତି ଫିଲ୍ ହେଉଛି ପୁରା, ମାନେ ଯେତେ ପାଖକୁ ଯାଉଛି ସେତେ ସେ ଦୂରଉଛି। ତ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛେ ଶମୀ ବୃକ୍ଷ ତା ଗେଟ୍ ପାଖରେ। ଇଏ ହେଉଛି ଗେଟ୍ର ସେପ୍, ଦେଖିପାରୁଥିବେ, ଗଦା ଗଦା ଆକାରରେ ହେଇଛି, କାହିଁକିନା ଏଇଟା ଭୀମଙ୍କର ଗଦା ଆକାରରେ, ଆଉ ଯେତିକି ପାଣ୍ଡବଙ୍କର ଗାଣ୍ଡିବ ଅସ୍ତ୍ର, ଆଉ ଯେତିକି କ'ଣ ଆଉ ଯେଉଁ ଦୁଇ ଭାଇ ଥିଲେ ତାଙ୍କର ନାଁ ମନେ ପଡ଼ୁନି। ତ ସବୁ ଅସ୍ତ୍ରକୁ ମିଶିକି ଏ ଗେଟ୍ ଟିକି ନିର୍ମାଣ ହେଇଛି। ତ ମହାଭାରତ ଟାଇମ୍ରେ ଯେତେବେଳେ ପଞ୍ଚୁ ପାଣ୍ଡବ ଅଜ୍ଞାତବାସରେ ଥିଲେ, ତ ସେତେବେଳେ ତାଙ୍କ ଅସ୍ତ୍ରଶସ୍ତ୍ର ଆସି ଲୁଚେଇଥିଲେ ଏଇ ଜାଗାରେ। ତ ତାପରେ ଏଇଟା ଅଛି, ମାନେ ଯାହା ସବୁ ଆମେ ଶୁଣୁଛେ ଏ କଥା ବିଷୟରେ, ବହୁତ ବର୍ଷ ପରେ ଆଜି ଆସିକି ପହଞ୍ଚି ଯାଇଛୁ ଏଇଠି। ବିଶ୍ୱ 7 ବର୍ଷ ପରେ, 7 ବର୍ଷଟା ମାନେ ଫାଷ୍ଟ ଆସିଥିଲି, ଛୁଆବେଳେ ଆସିଥିଲି, ସାଇକେଲରେ ଆସିଥିଲି। ମାନେ ସେଇଠୁ ସାଇକେଲ ଚଲେଇ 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 ମାଡ଼ି ମାଡ଼ି ଆସିଥିଲି। ଏଇଠି ମକର ଟାଇମ୍ରେ ମେଳା ଲାଗେ, ମକର ଟାଇମ୍ରେ ସାଇକେଲରେ ମାଡ଼ି ମାଡ଼ି ଚଲେଇ ଚଲେଇ ଆସିଲି। ଆଜି 7 ବର୍ଷ ପରେ ଆଜି ଆସି ପହଞ୍ଚି ଯାଇଛି ଏଇଠି। ତ ଦେଖିବା ତ ଭିତରକୁ ଯାଉଛି, ଆପଣଙ୍କୁ ଦେଖାଉଛି ଭିତରେ ବି କ'ଣ କ'ଣ ଅଛି। ତ ମୁଁ ଛୁଆବେଳେ ଯେତେବେଳେ ଆସିଥିଲି, ସେତେବେଳେ ପହଞ୍ଚିଥିଲି। ହାଇ, ଯେଉଁ ଦେଖିପାରୁଥିବେ, ଏଇ ମୋ ଆଙ୍ଗୁଳି ସିଧାରେ ଯେଉଁ ଗଛଟା ଅଛି, ସେଠି ପହଞ୍ଚି ଯାଇଥିଲି। ଆଉ ସେଇଠି ଅଳ୍ପ ବାଟ ଥାଏ ଉପରକୁ ଉଠିବା ଲାଗି। ମାନେ ବିଶ୍ୱାସ କର, ତଳକୁ ଅନେଇ ଦେଇଛି, ମୋ ମୁଣ୍ଡଟା ଏମିତି ମାତ୍ରାରେ ବୁଲେଇଲା, ମୁଁ କହିଲି ନା ବାବା, ଏଇଠୁ ହିଁ ଓହ୍ଲେଇ ଯିବାଟା ଠିକ୍। ନହେଲେ ମୋ ସାଙ୍ଗ ଯେତିକି ଥିଲେ, ମୋ ସାଙ୍ଗ ଯେତିକି ଆସିଥିଲେ, ସେମାନେ ପୁରା ସେ ଉପରକୁ ଉଠେଇ ଯାଇକି ଫଟୋ ଉଠେଇକି ଆସିକି ମୋତେ ଦେଖାଉଛନ୍ତି, କହୁଛନ୍ତି ତୁ ଦେଖେ ଆମେ କେମିତି ଉଠିକି ଆସିଛୁ। ମୋର ତ ସାହସ ନାହିଁ ଭାଇ, ମୁଁ ଉଠି ପାରିଲିନି। ଆପଣମାନେ ଯିଏ ବି ଉଠିଛ ଶମୀ ବୃକ୍ଷ ଉପରକୁ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ତ ଇଏ ହେଉଛି ସିନ୍, ଦେଖିପାରୁଥିବେ, ଇଏ ହେଉଛି ରାସ୍ତା ଯିବା ସିନ୍। ଆଗକୁ ବି ଗୋଟେ ପାର୍କ ଅଛି, ମେଳା ବି ଆମର ଏଇଠି ବସେ। ମୁଁ ଯେତେବେଳେ ଆସିଥିଲି, ଯେତେବେଳେ ଛୁଆ ଟାଇମ୍ରେ ସାଇକେଲ ଷ୍ଟାଣ୍ଡ ଏଇ ସାଇଡ଼୍ରେ ଥିଲା, ଏ ସାଇଡ଼୍ରେ ମୁଁ ରଖିଥିଲି ସାଇକେଲ। ତ ଦେଖିପାରୁଥିବେ ମାନେ କେତେ ବଡ଼ ପାହାଡ଼ଟା ଦେଖିପାରୁଥିବେ, ପାହାଡ଼ ନୁହେଁ ତ କହିଥିଲେ ପଥରଟା ଗୋଟେ ଦେଖିପାରୁଥିବେ। ମୁଁ ଏଠି ମୋ ଉପରେ କେତେ ହାଇଟ୍ରେ ପଥର ବହୁତ ଉଞ୍ଚା ଅଛି। ତ ମୁଁ ଯେତେବେଳେ ଆସିଥିଲି ଏ ଟାଇମ୍ରେ ତ ଏଠି କିଛି ନଥିଲା। ତ ଫିଲହାଲ ଏଟା ବି ଏଠି କ'ଣ ଗୋଟେ ବନା ହେଇଯାଇଛି ଘରଟେ, ଦେଖିବା ଏଇଟା କି ଘର। ସେତେବେଳେ ମୁଁ ଯେତେବେଳେ ଆସିଥିଲି ସେ ଟାଇମ୍ରେ ନଥିଲା ଘର, ରିସେଣ୍ଟ ହିଁ ବନା ହେଇଛି ଏଇଟା। କ'ଣ ରାଜସ୍ୱ ବିଶ୍ରାମଗାର ଶମୀ ବୃକ୍ଷ, ମାନେ ଯେଉଁମାନେ ଆସିବେ ପାହାଡ଼ ଫାହାଡ଼ ଉଠିକି ଥକି ଯାଇଥିବେ, ତ ସେମାନେ ଏଇଠି ବିଶ୍ରାମ କରିପାରିବେ। ତ ବହୁତ ଲୋକ ବି ଏମିତି ବୁଲିବା ପାଇଁ ଆସନ୍ତି, ତ ଆମେ ବି ଆସିଛେ ଆଜି ବୁଲିବା ପାଇଁ। ତ ଦେଖିବା ତ ସିଏ ମୋତେ ଯିଏ ନେଇକି ଆସିଥିଲା, ସିଏ ସେ ଫ୍ରଣ୍ଟରେ ଠିଆ ହେଇଛି। ତ ଆମେ ଏବେ ଆସୁଛେ ବୁଲିବା ପାଇଁ। ତ ଆସନ୍ତି ବହୁତ ଲୋକ ବି ଏମିତି ଆସନ୍ତି ବୁଲାବୁଲି ପାଇଁ, ବହୁତ ଲୋକ ବି ଆସନ୍ତି। ତ ଆମେ ବି ଯାଉଛେ। ତ କଣ୍ଟିନ୍ୟୁ ବୋଧେ ଭିଡ଼ିଓ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରୁହନ୍ତୁ, କ'ଣ ମଜାମସ୍ତି ହେଉଛି ସବୁ ଦେଖିବା ପାଇଁ ମିଳିବ। ତ ଦେଖିପାରୁଥିବେ କେତେ ବଡ଼ ପାହାଡ଼, ମାନେ ସେଠି ଠିଆ ହେଇଥିଲି ମୁଁ, ଏଠି ବି ଠିଆ ହେଇକି ପଛଆଡ଼େ ବୁଲି ଯାଉଛି। ତ ଦେଖନ୍ତୁ କେତେ ବଡ଼। ହଁ, ଆଗରେ ପାର୍କଟା ସେ ସାମ୍ନାରେ, ସେତେବେଳେ ପାର୍କ ଥିଲା। ତ ଏ ପାର୍କ ପାଖକୁ ଆସିକି ଯେଉଁ ଗଛ ଯେତିକି ଅଛି ଆଜ୍ଞା ଦେଖିପାରୁଥିବେ, କେତେ ବଡ଼ ବଡ଼ ଗଛ, ପୁରା ଅନ୍ଧାର କରିଦେଉଛି। ମାନେ ଲାଇଟ୍ ବି ଆସୁଥିବ କି ଆସୁନଥିବ ମୋ ଫେସ୍କୁ ମୁଁ ଜାଣିନି, ପୁରା ଅନ୍ଧାର ଅଛି। ସାମ୍ନାରେ ଯେଉଁ ଦେଖିପାରୁଥିବେ, ତ ଦେଖିପାରୁଥିବେ ପଛୁଆଡ଼େ କେମିତି ଗଛ ଅଛି। ଏଠି ଆଗରୁ ଘର ଥିଲାନି, ଏବେ ଘର ଫର ହେଇଯାଇଛି। ଆଉ କିଛି ନଥିଲା, ଏଇ ଦୁଇଟା ଥିଲା, କେବଳ ବସିବା ପାଇଁ ଥିଲା। ଆଉ ମନ୍ଦିର ବି ସେପଟେ ଗୋଟେ ଥିଲା କି ନଥିଲା ମୁଁ ଜାଣିନି, ବଟ୍ ମୁଁ ଦେଖିନଥିଲି ସେ ମନ୍ଦିରଟା, ବାକି ଘରଟା ଦେଖିନଥିଲି। ଘର ରିସେଣ୍ଟ ହିଁ ହେଇଛି। ତ ଏଇ ଉପରେ ବି ଗୋଟେ ମନ୍ଦିର ହେଇଛି, ଏବେ ନୂଆ ହିଁ ହେଇଛି ମନ୍ଦିର। ତ ଚାଲନ୍ତୁ ଆମେ ସେ ପାର୍କ ପାଖରେ ପହଞ୍ଚିକି ଭିଡ଼ିଓକୁ ଆପଣ କଣ୍ଟିନ୍ୟୁ କରିକି ଦେଖାଉଛେ। ତ ମାନେ ୟାକୁ ପାର୍କ କହିଲେ ବି ଖରାପ ଲାଗିବ। ତ ଦେଖିପାରୁଥିବେ ମାନେ କେମିତି ଘାସ ଉଠିଛି, ଦୋଳି ଫୋଳି ସେ କିଛି ମାନେ ଯାହା ଥିଲା ଇଏ ଥିଲା। ଆମେ ଯିବା ଉପରକୁ, ଯାଇକି ପଞ୍ଚୁ ପାଣ୍ଡବଙ୍କର ମୂର୍ତ୍ତି ଅଛି, ଆପଣମାନଙ୍କୁ ଦେଖାଉଛି। ଆଉ ଆସି ପହଞ୍ଚି ଯାଇଛୁ ସେ ମୂର୍ତ୍ତି ପାଖରେ। ତ ଦେଖିପାରୁଥିବେ ମୋ ପଛଆଡ଼େ ଯଦି ପଞ୍ଚୁ ପାଣ୍ଡବଙ୍କର ମୂର୍ତ୍ତି ଅଛି। ତ ମଉସା, ଆଙ୍କ ନାଁ କ'ଣ ଥିଲା?
ଆଙ୍କ ନାଁଟା କ'ଣ ଜାଣିନ ନା? ତ ଆଙ୍କ ଇଏ ହେଉଛି ଅର୍ଜୁନ, ଇଏ ହେଉଛନ୍ତି ଭୀମ, ଇଏ ହେଉଛନ୍ତି କ'ଣ ଯୁଧିଷ୍ଠିର, ଇଏ ହେଉଛନ୍ତି ନକୁଳ ସହଦେବ, ସରି, ନକୁଳ ସହଦେବ, ଆଉ ସିଏ ହେଉଛନ୍ତି ଦ୍ରୌପଦୀ। ପଞ୍ଚୁ ପାଣ୍ଡବଙ୍କର ମୂର୍ତ୍ତି ଆଉ ତାଙ୍କ ସ୍ତ୍ରୀ ଦ୍ରୌପଦୀ। ତ ଆମେ ଏବେ ଆପଣଙ୍କୁ ଉପରର ଭ୍ୟୁ ଦେଖାଉଛୁ, ଉପରେ କ'ଣ କ'ଣ କିସ ଅଛି। ଉପରେ ହନୁମାନଙ୍କର ମୂର୍ତ୍ତି ଅଛି, ଗଣେଶଙ୍କର ମୂର୍ତ୍ତି ଅଛି। ଆଉ ଇଏ କିଏ? ଇଏ ବୋଧେ ଟିକେ ରାଜା ବୋଧେ, ମୁଁ ବି ଜାଣିନି। ଇଏ ହେଉଛନ୍ତି ହନୁମାନଙ୍କର ମୂର୍ତ୍ତି। ଏପଟେ ବି ଗୋଟେ କ'ଣ ମନ୍ଦିର ଅଛି ବୋଧେ ନା ସିଂହ ଦୁଇ ଏଠି। ଇଏ ହେଉଛନ୍ତି ହନୁମାନଙ୍କ ମୂର୍ତ୍ତି। ତ ଦେଖିପାରୁଥିବେ କେତେ ହାଇଟ୍ରେ ଅଛି ଏଇଟା, କେତେ ହାଇଟ୍ରେ। ଏଇଠି ମହାଭାରତ ଟାଇମ୍ରେ ପଞ୍ଚୁ ପାଣ୍ଡବ ତାଙ୍କ ଅସ୍ତ୍ର ଫସ୍ତ୍ର ସବୁ ଲୁଚେଇକି ଅଜ୍ଞାତବାସରେ ରହୁଥିଲେ। ତ ତାପରେ ମହାଭାରତ ସରିଲା, ଇଏ ସରିଲା, ଏଇ ଜାଗା ସବୁ ପଥର ହେଇଗଲା। ସମସ୍ତେ କୁହନ୍ତି କି ପୂର୍ବତନ ଯେତିକି ମାନେ ଶୁଣିଛି ମୁଁ, କୁହନ୍ତି ଅଜା ଏଇ ସବୁ କୁହନ୍ତି, ଏମାନେ କୁହନ୍ତି ମାନେ ଏଇଟା ଗଛ ଥିଲା ଆଗରୁ, ଗୋଟେ ଗଛ ଥିଲା। ତ ଗଛରୁ ଏଇଟା ତାପରେ ଯେତେବେଳେ ସେ ଯୁଗ ସରିଲା ମହାଭାରତ,